ରତ୍ନ ସିଂହାସନ ଛାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଓହ୍ଲାଇ ଆସିଲେ ମହାବାହୁ। ସୁନାକୂଅ ଜଳରେ ଗାଧୋଇଲେ ଶ୍ରୀଜୀଉ। ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଛେରା ପହଁରା ପରେ ହେଲା ଗଜବେଶ। ସ୍ନାନବେଦୀରୁ ଦୁର୍ଲଭ ହାତୀବେଶର ଦିବ୍ୟ ଦର୍ଶନ ପାଇଲେ ଅଗଣିତ ଶ୍ରଦ୍ଧାଳୁ। ସ୍ନାନଯାତ୍ରା ଭଳି ପବିତ୍ର ଦିନରେ ପୁରୀରେ ଅଭାବନୀୟ ଘଟଣା। ଗଡ଼ିଲା ପଙ୍କ୍ତି ବଡୁ ସେବାୟତଙ୍କ ମୁଣ୍ଡ। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତଙ୍କ ମୂର୍ତ୍ତିକୁ ନେଇ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପୁଲିସର ସନ୍ଦେହ। ମୁଖ୍ୟ ଅଭିଯୁକ୍ତ ନାରାୟଣ ଗିରଫ। ଆଗାମୀ 20ରେ ମୋଦିଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବନି ବିଜେଡି। 13 ଓ 18ରେ ପୃଥକ ସମାବେଶ କରିବାକୁ ନିଷ୍ପତ୍ତି। ନବୀନଙ୍କ ଆଭିମୁଖ୍ୟ ବଢ଼ାଇଲା ବିଜେଡିରେ ଦ୍ୱନ୍ଦ୍ୱ। ଉଠିଲା ପ୍ରଶ୍ନ ଯେ ରାଜ୍ୟ ବିଜେପିକୁ ଟାର୍ଗେଟ କରୁଥିବା ବେଳେ କେନ୍ଦ୍ର ପ୍ରସଙ୍ଗରେ କାହିଁକି ଚୁପ୍ ସୁପ୍ରିମୋ? ଯାଜପୁରର ବିଭିନ୍ନ ଅଞ୍ଚଳରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। 2 ଦିନରେ 500 ଆକ୍ରାନ୍ତ ହେବା ପରେ ବଢ଼ିଲା ଡର। ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲେ ରାଜ୍ୟସ୍ତରୀୟ ଦୁଇଟି ଟିମ୍। ବାହାଘର ଓ ଖରାପ ପାଣି ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବର୍ଷ ପୂର୍ତ୍ତି ଅବସରରେ ବଡ଼ ଉପହାର ଦେବେ ବିଜେପି ସରକାର। ରଜରେ ଘୋଷଣା ହୋଇପାରେ 12 ନୂଆ ଏନ୍ଏସି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତାଲିକାରେ ପାଲଲହଡ଼ା, ଧୁସୁରୀ, ତିହିଡି, ସାଲେପୁର, ଚିତ୍ରଡ଼ା ଓ ବେତନଟିର ନାଁ। କାଲିଠାରୁ ଖସିବ ତାପମାତ୍ରା, କମିବ ଗୁଳୁଗୁଳି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ନେଇ ଆକଳନ। ବର୍ଷାରେ ଭିଜିବ ରଜ। ଶେଷରେ ସତ ମାନିଲା ପତିହନ୍ତା ପତ୍ନୀ। ସ୍ୱାମୀ ରାଜା ରଘୁବଂଶୀକୁ ହତ୍ୟା କରିଥିବା ମାନିଲା ସୋନମ। ଷଡ଼ଯନ୍ତ୍ର ଫେଲ୍ ମାରିଥିଲେ ଅଭିଯୁକ୍ତ, ଆପଣାଇଥାନ୍ତେ ପ୍ଲାନ୍ ବି। ସେଲ୍ଫି ଉଠାଇବା ବାହାନାରେ କରିଥାନ୍ତେ ହତ୍ୟା।